କରୋନା ପରି ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଯାହାର ପ୍ରଭାବରେ ସାରା ଦେଶରେ ଏବେ ତାଲାବନ୍ଦ ଘୋଷଣା। ସରକାର କରୋନା ମୁକାବିଲା କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ସାନିଟାଇଜେସନ, ସାମାଜିକ ଦୂରତା, ସଚେତନତା ମଧ୍ୟ କରାଉଛନ୍ତି। ସରପଞ୍ଚଙ୍କ ନେତୃତ୍ୱରେ କରୋନା ମୁକାବିଲା ପାଇଁ ଚାଲିଛି ଜୋରଦାର ସାନିଟାଇଜେସନ ଓ ସଚେତନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକଜିଲ୍ଲା ସାଲେପୁର ବ୍ଲକ ନଇଗୁଆଁ ପଂଚାୟତରେ। ସରପଞ୍ଚ ପ୍ରମୋଦ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଶା, ଅଙ୍ଗନବାଡ଼ି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ଗାଁର ଯୁବଗୋଷ୍ଠୀମାନେ ଯୋଗଦେଇ ଗାଁ ରାସ୍ତାକୁ ସାନିଟାଇଜେସନ କରିବା ସହ ଘରକୁ ଘର ବୁଲି ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଲୋକମାନଙ୍କୁ ବୁଝାଇଛନ୍ତି। ସରପଞ୍ଚଙ୍କ ଏଭଳି ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ସ୍ୱାଗତ କରାଯାଇଛି। Bureau report, News 5 Odisha.